ବାଧ୍ୟ ହେଇକି ଏ ଖରା ତରାରେ, ଏ ସୂର୍ଯ୍ୟଙ୍କ ତାପରେ ଏତେ କଷ୍ଟ ସହି ଆସିକି ଏଠି ପଡ଼ିଛୁ। କିନ୍ତୁ ଭଗବାନଙ୍କୁ ଅନୁରୋଧ କରୁଛୁ, ଏତେ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛୁ, ସାର୍ ଆମ କଥା ଶୁଣନ୍ତୁ, ଏ ଦୁଃଖୀର ଦୁଃଖ ବୁଝନ୍ତୁ। କାହିଁକି ନା ଆମେ ଏତେ ଏତେ ବଡ଼ ପିଲା ଯେତେ ଦୁଃଖୀ ଦର୍ଦରେ ରହିକି ତାଙ୍କ ଛୋଟ ଛୋଟ ଛୁଆ ଛାଡ଼ିକି ଆସିକି ଏଠି ପଡ଼ିଲେଣି, କିନ୍ତୁ ଆମ କଥା ଶୁଣିବାକୁ ନାରାଜ। କ'ଣ ପାଇଁ ଆମ କଥା ଶୁଣୁନାହାନ୍ତି? ଆମର ଦୋଷ କ'ଣ? ଯେହେତୁ ଆମେ ଆଉଟସୋର୍ସିଂ ପିଲା, କାହିଁକି ଆମ ଦୁଃଖ ଶୁଣୁନାହାନ୍ତି? ତ ଆପଣଙ୍କୁ ଅନୁରୋଧ କରୁଛୁ, ଆମ ଦୁଃଖ ବୁଝନ୍ତୁ, ଆମକୁ ନିୟମିତ କରନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନଙ୍କୁ ଛଟେଇ କରିଛନ୍ତି ସେମାନଙ୍କୁ ପୁନର୍ନିଯୁକ୍ତି ଦିଅନ୍ତୁ। ଆଉ ଆମେ ସେମାନେ ରେଗୁଲାର ବାଲା ଯେତିକି ଖଟୁଛନ୍ତି, ଆମେ ବି ସେତିକି ଖଟୁଛୁ, ତ ଆମକୁ ସେମିତି ତାଙ୍କ ସହିତ ସମାନ ଦରମା ବି ଦିଅନ୍ତୁ। ତ ଆମର ଯଦି ଆଉଟସୋର୍ସିଂ ପିଲା, ସେଥିପାଇଁ କ'ଣ ଆମର ଭୁଲ? ତ ଆମେ କାହିଁକି ଆମ ପ୍ରତି ଅନ୍ୟାଚାର କରାଯାଉଛି? ତେଣୁ ଅନୁରୋଧ କରି କହୁଛୁ ଯେ ସାର୍, ଆମକୁ ନିୟମିତ କରାଯାଉ, ଆମ କଥା ବୁଝାଯାଉ। ଯାହା ବି ଯଦି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଆପଣଙ୍କୁ ବି ପ୍ରାର୍ଥନା କରି କହୁଛୁ ଯେ ଆମକୁ ନିୟମିତ କରାଯାଉ, ଏତେ ଜଣଙ୍କ ଦୁଃଖ ଶୁଣନ୍ତୁ ଯେ ଆପଣଙ୍କୁ ଆମେ ଭୋଟ ଦେଇଥିଲୁ, ଏତେ କଷ୍ଟ, ମାନେ ଆମେ ଭାବିଥିଲୁ କି ସାର୍ କିଛି ହୃଦୟବାନ ଲୋକ କିଛି ଶୁଣିବେ, କିନ୍ତୁ ଆମର ଟିକେ ବି ଏତେ ଆନ୍ଦୋଳନକାରୀମାନଙ୍କର ସ୍ୱର ସାର୍ଙ୍କ କାନରେ ଟିକେ ବି ଶୁଭୁନି।